ଭାରତରେ ଅନେକ ଗାଁ ରହିଛି। ପ୍ରତ୍ୟେକ ଗାଁର ନିଜସ୍ୱ ସ୍ୱତନ୍ତ୍ରତା ତଥା ବିଶେଷତା ରହିଛି। ସେମିତି ଏକ ଗାଁ ହେଉଛି ନାଗାଲାଣ୍ଡର ଲୋଙ୍ଗୱା ଗ୍ରାମ। ଏହି ଗାଁ ଦୁଇଟି ଦେଶର ସୀମାବର୍ତ୍ତୀ ଅଞ୍ଚଳରେ ରହିଛି। ଏହାର ଅଧା ଅଂଶ ଭାରତରେ ଥିବାବେଳେ ଅଧା ଅଂଶ ମିଆଁମାରରେ ରହିଛି। ଲୋଙ୍ଗୱା ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ବେଶ୍ ପରିଚିତ। ଜଙ୍ଗଲ ମଧ୍ୟରେ ଏହି ଗାଁଟି ରହିଥିବା ବେଳେ ଏଠାକାର ମୁଖ୍ୟତଃ ଆଦିବାସୀ ଲୋକେ ରୁହନ୍ତି। 1970-71 ମଧ୍ୟରେ ଏହି ଗାଁ ଦେଇ ଭାରତ ମିଆଁମାରର ସୀମାରେଖା ଯାଇଥିଲା। ସେବେଠାରୁ ଏହି ଗାଁ ଦୁଇଟି ଭାଗରେ ବିଭକ୍ତ ହୋଇଛି। ଏହି କାରଣରୁ ଗାଁର କିଛି ଲୋକଙ୍କ ରୋଷେଇ ଘର ଭାରତରେ ଥିବା ବେଳେ ଶୋଇବା ଘର ମିଆଁମାରରେ ରହିଛି। କିନ୍ତୁ ଲୋକେ ଖାଇବାକୁ ଭାରତ ଆସୁଥିବା ବେଳେ ଶୋଇବାକୁ ମିଆଁମାର ଯାଆନ୍ତି ବୋଲି କୁହାଯାଏ। ଏହା ଏକ ସୀମାନ୍ତବର୍ତ୍ତୀ ଗାଁ ହୋଇଥିବାରୁ ଏଠାରେ ଲୋକଙ୍କୁ ଦୁଇ ଦେଶର ନାଗରିକତା ପ୍ରଦାନ କରାଯାଇଛି। ଏଠାକାର ଲୋକେ ବିନା ପାସପୋର୍ଟ ଓ ଭିସାରେ ଉଭୟ ଦେଶରେ ଯାତାୟାତ କରନ୍ତି। ତେବେ ଏହି କୋନିଆକ୍ ଜନଜାତିଙ୍କୁ ହେଡ୍ ହଣ୍ଟର ବୋଲି କୁହାଯାଉଥିଲା, କାରଣ ଏହି ଜନଜାତିର ଲୋକମାନେ ପରସ୍ପରର ମୁଣ୍ଡ କାଟି ନେଇ ନିଜ ଘରେ ସଜାଉଥିଲେ। କିନ୍ତୁ 1960 ମସିହାରୁ ଯେତେବେଳେ ଏହି ଗ୍ରାମରେ ଖ୍ରୀଷ୍ଟିଆନ ଧର୍ମର ଲୋକେ ରହିବାକୁ ଲାଗିଲେ, ତାହା ପରଠାରୁ ଏହି ପ୍ରଥାକୁ ଧୀରେ ଧୀରେ ଶେଷ କରିଦିଆଗଲା। ଏହି ଲଙ୍ଗୁଆ ଗ୍ରାମର ପ୍ରାୟ 700 ଘର ରହିଛି ଏବଂ ଏହି କୋନିଆକ୍ ଜନଜାତିର ଜନସଂଖ୍ୟା ଅନ୍ୟ ଜନଜାତିଙ୍କ ଅପେକ୍ଷା ଅଧିକ ରହିଛି। କୋନିଆକ୍ ଲୋକମାନେ ସେମାନଙ୍କ ମୁହଁରେ ଏବଂ ଶରୀରରେ ଅନ୍ୟ ଅଙ୍ଗରେ ଟାଟୁ କରିଥାନ୍ତି, ଯାହା ସେମାନଙ୍କୁ ଅନ୍ୟ ଆଦିବାସୀମାନଙ୍କଠାରୁ ଭିନ୍ନ କରିଥାଏ। ଟାଟୁ ଏବଂ ହେଡ୍ ହଣ୍ଟିଂ ସେମାନଙ୍କର ବିଶ୍ୱାସର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ଜନଜାତିର ରାଜାଙ୍କ ପୁଅ ମିଆଁମାର ସେନାରେ ନିଯୁକ୍ତ। ତେବେ ଏଠାରେ ବସବାସ କରୁଥିବା ଲୋକମାନଙ୍କର ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ପାଇଁ ପାସପୋର୍ଟ, ଭିସାର ଆବଶ୍ୟକତା ପଡ଼େ ନାହିଁ। ଏତଦ୍ ବ୍ୟତୀତ କନିଆକ୍ ଜନଜାତିର ଲୋକେ ନାମିସ ଭାଷା କହିଥାନ୍ତି, ଯାହାକି ନାଗା ଓ ଆସାମ ଭାଷା ଦ୍ୱାରା ଗଠିତ ହୋଇଥାଏ।